ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ଯାଉଥିଲା ସରକାରୀ ବସ୍। ସେହିପରି ବ୍ରହ୍ମପୁରରେ କନ୍ୟା ଯାତ୍ରୀଙ୍କୁ ଛାଡ଼ି ଘରୋଇ ବସ୍ ଖଣ୍ଡଦେଉଳି ଯାଉଥିଲା। ଦୁର୍ଘଟଣା ପରେ ଖବର ପାଇ ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀମାନେ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଗତକାଲି ବିଳମ୍ବିତ ରାତିରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଦୁର୍ଘଟଣାରେ 11 ଜଣଙ୍କ ମୃତ୍ୟୁ ହୋଇଥିବା ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଦୁର୍ଘଟଣାସ୍ଥଳରୁ କୈଳାସ ବେହେରା ଆମ ପ୍ରତିନିଧି ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। କୈଳାସ, ବିଳମ୍ବିତ ରାତିରେ ଅଭାବନୀୟ ଘଟଣା ଘଟିଛି, 11 ଜଣଙ୍କ ମୃତ୍ୟୁ ହୋଇଛି। କେମିତି ଘଟଣା ଘଟିଲା, ପୁରା ଘଟଣାର ଚିତ୍ର ବର୍ତ୍ତମାନ ସମୟରେ କଣ ଏବଂ ପ୍ରତ୍ୟକ୍ଷଦର୍ଶୀମାନେ କଣ କହୁଛନ୍ତି, କିଭଳି ଘଟିଲା ଏ ଦୁର୍ଘଟଣା?
ଦେଖନ୍ତୁ, ନିହାତି ଏବେ ଗାୟତ୍ରୀ, ଆମେ ବର୍ତ୍ତମାନ ଅଛୁ ଦିଗପହଣ୍ଡି ଥାନା ଅନ୍ତର୍ଗତ ଯେଉଁ ଖେମୁଣ୍ଡି କଲେଜ ରହିଛି, ସେଇ ଖେମୁଣ୍ଡି କଲେଜ ନିକଟରେ ଏବଂ ଏଠାରେ ମଧ୍ୟ ଦେଖିପାରୁଥିବେ ଯେଭଳି ଭାବେ ଯେଉଁ ମିନି ବସ୍ଟି ଯେଉଁ ରହିଥିଲା, ଯାହାକି ବର୍ତ୍ତମାନ ଯେଉଁ ରହିଛି କନ୍ୟା ଯାତ୍ରୀଙ୍କୁ ଧରି ଫେରୁଥିଲା, ଯାହାକି ବ୍ରହ୍ମପୁର ସହରରୁ ଯାହାକି ପାଟପୁର ଥାନା ଯେଉଁ ରହିଛି ଖଣ୍ଡଦେଉଳି ଗାଁ ଏବଂ ଏଇ ଖଣ୍ଡଦେଉଳି ଗାଁକୁ ଯିବା ସମୟରେ ହିଁ ଏହି ମିନି ବସ୍ ସହିତ ଯେଉଁ OSRTCର ଯେଉଁ ସରକାରୀ ବସ୍ ରହିଛି, ସରକାରୀ ବସ୍ଟି ସମ୍ପୂର୍ଣ୍ଣ ରୂପେ ଧକ୍କା ଦେଇଥିଲା, ଯାହାଫଳରେ ଏଇ ଯେଉଁ ମିନି ବସ୍ ରହିଛି ସେଇ ମିନି ବସ୍ଟି ସମ୍ପୂର୍ଣ୍ଣ ରୂପେ ଯାହାକି ରାସ୍ତା ପାର୍ଶ୍ୱକୁ ଓଲଟି ଯାଇଛି। ଏବଂ ବିଶେଷ କରି ଯଦି କଥା କହିବା, ଏହି ଯେଉଁ ମିନି ବସ୍ରେ ପାଖାପାଖି 27 ଜଣ ଯାତ୍ରୀ ରହିଥିବା ମଧ୍ୟ ସୂଚନା ଦେଇଛନ୍ତି ଯିଏ ରହିଛନ୍ତି ଏହି ମିନି ବସ୍ର ଡ୍ରାଇଭର। ଏବଂ ବସ୍ର ଅବସ୍ଥା ଯଦି ଦେଖିପାରୁଥିବେ, ସମ୍ପୂର୍ଣ୍ଣ ରୂପେ ଓଲଟି ଯାଇଛି ଏବଂ ବସ୍ର ସମସ୍ତ ସିଟ୍ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ସରଞ୍ଜାମ ରହିଛି ସମ୍ପୂର୍ଣ୍ଣ ରୂପେ ଛିନଛତ୍ର ହେଇ ପଡ଼ି ରହିଛି, ଯାହାକୁ ନେଇ ସମ୍ପୂର୍ଣ୍ଣ ରୂପେ ଦୃଶ୍ୟମାନ ହେଉଛି କିଭଳି ରହିଥିଲା, କେତେ ଯାହାକି କେତେ ରହିଥିଲା, ଯେଭଳି ଭାବେ ଦୁର୍ଘଟଣା ରହିଥିଲା ତାହା ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ହେଉଛି। ଯେଭଳି ଭାବେ ଏଇ ଯେଉଁ ଘଟଣା ଦୁର୍ଘଟଣାରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ବ୍ରହ୍ମପୁର MKCG ମେଡିକାଲରେ ପାଖାପାଖି 6 ଜଣ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ବ୍ରହ୍ମପୁର MKCG ମେଡିକାଲର ଯେଉଁ ବରିଷ୍ଠ ଡାକ୍ତରମାନେ ରହିଛନ୍ତି, ସେଇ ଡାକ୍ତରମାନେ ମଧ୍ୟ ଯାହାକି ସେମାନଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି ଏବଂ ଜଣେ ଯାତ୍ରୀଙ୍କୁ ମଧ୍ୟ ଯାହାକି କଟକ SCB ମେଡିକାଲକୁ ମଧ୍ୟ ପଠାଯାଇଥିବା ନେଇ ମଧ୍ୟ ସୂଚନା ମିଳିଛି। ଏବଂ ବିଶେଷ ଯଦି କହିବା, ଏଇ ଯାହାକି ଏ ଯେଉଁ ମିନି ବସ୍ ଯେଉଁ ରହିଥିଲା, ସେଇ ମିନି ବସ୍ଟି ଯେଭଳି ଭାବେ ସ୍ଲୋ ଚାଲୁ ରହିଥିବା ବୋଲି ମଧ୍ୟ ତାର ଯିଏ ଡ୍ରାଇଭର ଯେଉଁ ରହିଛନ୍ତି ସେ ଡ୍ରାଇଭର ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଘଟଣା ଘଟିବା ପରେ ଯେତେବେଳେ ରାତି 1 ଘଣ୍ଟା ହେଇଥିଲା ଏବଂ ଏ ନେଇ ମଧ୍ୟ ସୂଚନା ପାଇଥିଲେ ଯାହାକି ବ୍ରହ୍ମପୁର ଏବଂ ଏହା ସହିତ ଯିଏ ରହିଛନ୍ତି ଗଞ୍ଜାମର ଜିଲ୍ଲାପାଳ ମଧ୍ୟ ସୂଚନା ପାଇଥିଲେ ଏବଂ ସୂଚନା ପାଇବା ପରେ ଯାହାକି ପହଞ୍ଚିଛନ୍ତି ଘଟଣାସ୍ଥଳରେ ପହଞ୍ଚି ସମ୍ପୂର୍ଣ୍ଣ ରୂପେ ରେସ୍କ୍ୟୁ କାର୍ଯ୍ୟ ନିମନ୍ତେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏବଂ ସେହି ପ୍ରକାର ମଧ୍ୟ ଯାହାକି ରେସ୍କ୍ୟୁ ମଧ୍ୟ ଆରମ୍ଭ ହୋଇଥିଲା, ଯାହାକି ସାନଖେମୁଣ୍ଡି ଦିଗପହଣ୍ଡି ପୋଲିସ ଏବଂ ସାନଖେମୁଣ୍ଡିର ଯେଉଁ ଅଗ୍ନିଶମ ବାହିନୀ ମାନେ ମଧ୍ୟ ଯାହାକି ଘଟଣାସ୍ଥଳରେ ପହଞ୍ଚି ମଧ୍ୟ ରେସ୍କ୍ୟୁ ମଧ୍ୟ ଆରମ୍ଭ କରିଥିଲେ। ଏବଂ ଯେଭଳି ଭାବେ ଗୋଟିଏ ପଟେ ଯେଉଁ ବର୍ତ୍ତମାନ ଦେଖିପାରୁଥିବେ ଯେଉଁ OSRTC bus, ସରକାରୀ ବସ୍, ଯାହାକି ରାୟଗଡ଼ା ଜିଲ୍ଲା ସେଠାରୁ ଯାହାକି ବ୍ରହ୍ମପୁର ସହର ଦେଇ ଯାହାକି ଭୁବନେଶ୍ୱର ଯେଉଁ ଅଭିମୁଖେ ଯିବା କଥା ଏବଂ ଏହା ସହିତ ଘଟଣାସ୍ଥଳରେ ଯାହାକି ଦୁର୍ଘଟଣା ହେଲା ଏବଂ OSRTC ବସ୍ର କେହି ମଧ୍ୟ ମୃତାହତ ହେଇନଥିବା ମଧ୍ୟ ବର୍ତ୍ତମାନ ସୂଚନା ମିଳିଛି। ତେବେ 11 ଜଣ ଯେଉଁମାନେ ଆହତ ରହିছে ମୃତ୍ୟୁବରଣ କରିଛନ୍ତି ଏବଂ ସେଥିମଧ୍ୟରୁ ଅନେକ ମହିଳା ଏବଂ ଅନେକ କିଛି ପିଲା ମଧ୍ୟ ରହିଛନ୍ତି ଏବଂ ଏ ନେଇ ମଧ୍ୟ ଯାହାକି ମେଡିକାଲ MKCG medical ଯିଏ ପ୍ରଶାସନିକ ଅଧିକାରୀ ମଧ୍ୟ ସେ ମଧ୍ୟ ସୂଚନା ଦେଇପାରିଛନ୍ତି। ଏବଂ ବିଶେଷ କରି ଯଦି କଥା କହିବା, ଯେଉଁ OSRTC bus ରହିଛି ସେଇ OSRTC ବସ୍ରେ ସେତି ପରିମାଣରେ ମାଡ଼ ହୋଇନି, କେବଳ ଆଗପଟ ହିଁ ମାଡ଼ ହୋଇଛି, ଯାହାଫଳରେ କି OSRTC ବସ୍ରେ ପାଖାପାଖି 30ରୁ ଅଧିକ ଯାତ୍ରୀ ରହିଥିବା ସୂଚନା ରହିଛି ଏବଂ ସେମାନଙ୍କ ମଧ୍ୟରୁ କେତେ ଜଣ ଯାତ୍ରୀ ଆହତ ହୋଇଛନ୍ତି ନା ନାହିଁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ବର୍ତ୍ତମାନ ଏ ନେଇ ମଧ୍ୟ ତଦନ୍ତ ଜାରି ରଖିଛି ବ୍ରହ୍ମପୁର ଏବଂ ଏହା ସହିତ ଦିଗପହଣ୍ଡି ଥାନା ପୋଲିସ ପକ୍ଷରୁ ମଧ୍ୟ ତଦନ୍ତ ଜାରି ରଖାଯାଇଛି। ଏବଂ କିଭଳି ଭାବେ ଦୁର୍ଘଟଣା ଘଟିଲା ତାହାର ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତଥାପି ମଧ୍ୟ ଜିଲ୍ଲା ପ୍ରଶାସନ
ଦୁର୍ଘଟଣାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ଆସିନାହିଁ। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆମେ ଦେଖୁଛେ, ବସ୍ର ଆଗ ଭାଗ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଏଭଳି ଦୁର୍ଘଟଣା ଗତକାଲି ବିଳମ୍ବିତ ରାତିରେ ଘଟିଛି। 11 ଜଣଙ୍କ ମୃତ୍ୟୁ ହୋଇଛି, 20ରୁ ଅଧିକ ଆହତ ହୋଇଛନ୍ତି। ସମସ୍ତଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ ଜାରି ରହିଛି। କୈଳାସ, ଆପଣ ଘଟଣାସ୍ଥଳରେ ରହିଛନ୍ତି, ଏମିତି କେହି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ଯିଏକି ଘଟଣା ବାବଦରେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଦେଇପାରିବେ? ଟିକେ ରିଆକ୍ସନ ନିଅନ୍ତୁ।
ଦେଖନ୍ତୁ, ଯେହେତୁ ଗତକାଲି ବିଳମ୍ବିତ ରାତ୍ରିର ଘଟଣା ଏବଂ ସେଇ ନେଇ ମଧ୍ୟ କୌଣସି ପ୍ରକାର ସ୍ଥାନୀୟ ବାସିନ୍ଦା ନଥିଲେ, କିନ୍ତୁ ତଥାପି ମଧ୍ୟ ଯେତେବେଳେ ଘଟଣା ଘଟିଲା, ଘଟଣା ଘଟିବା ପରେ ମଧ୍ୟ ପରବର୍ତ୍ତୀ ସମୟରେ ଯେଉଁ ବରିଷ୍ଠ ଅଧିକାରୀ ଠାରୁ ଆରମ୍ଭ କରି ଯେଉଁ ଅନ୍ୟାନ୍ୟ ସ୍ଥାନୀୟ ବାସିନ୍ଦା ଏବଂ ଏହା ସହିତ ଅଗ୍ନିଶମ ବିଭାଗର ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ଯାହାକି ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଥିଲା ଏବଂ ଦୀର୍ଘ ସମୟ ଧରି ରେସ୍କ୍ୟୁ ଅପରେସନ ଜାରି ରହିଥିଲା ଏବଂ ବର୍ତ୍ତମାନ ମଧ୍ୟ ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀମାନେ, ଅଫିସରମାନେ ମଧ୍ୟ ଏବେ ଘଟଣା ଘଟିଲା ସେ ନେଇ ମଧ୍ୟ ଅଧିକ ତଦନ୍ତ ଜାରି ରହିଛି ଏବଂ ନିହାତି ଭାବେ କିଛି ଆଲୋଚନା କରିବା। ସାର୍, କ'ଣ କହିବେ, ଯେଭଳି ଭାବେ ଘଟଣା ଘଟିଲା ଏବଂ ବର୍ତ୍ତମାନ କେମିତି ସ୍ଥିତି ରହିଛି, କେତେ ଜଣ ଆହତ ହେଇଛନ୍ତି, କେତେ ଜଣ ମୃତାହତ ହେଇଛନ୍ତି, କ'ଣ କହିବେ?
ଏବେ ଯେଉଁ ପ୍ରାଇମା ଫାସି ଯେଉଁ ଖବର ମିଳିଛି, 12 ଜଣ ମୃତ ହେଇଛନ୍ତି। ଆଉ ବାକି ଯେତେ ହତାହତ ହେଇଛନ୍ତି ତାଙ୍କୁ ମେଡିକାଲ ସିଫ୍ଟ କରିଦିଆଯାଇଛି, ତାଙ୍କ ଟ୍ରିଟମେଣ୍ଟ ଚାଲିଛି।
ଆକ୍ସିଡେଣ୍ଟର କିଛି ଜଣା ପଡ଼ିଲାଣି କେଉଁ କାରଣ ଯୋଗୁଁ?
କଜ୍ ଇନଭେଷ୍ଟିଗେସନ ପରେ ଆମେ କହିପାରିବୁ କ'ଣ ହେଇଥିଲା କ'ଣ ନାହିଁ। ଏବେ କିଛି କହିହେବନି।
ସ୍ଥିତି କ'ଣ ରହିଛି?
ସ୍ଥିତି ସବୁ ଏବେ ଠିକ୍ ଅଛି। ଏବେ ଯିଏ ହତାହତ ହୋଇଛନ୍ତି ତାଙ୍କୁ ହସ୍ପିଟାଲ ସିଫ୍ଟ କରିଦିଆଯାଇଛି ଆଉ ରୋଡଟା ଟ୍ରାଫିକ ମୁଭମେଣ୍ଟ ପାଇଁ ଖୋଲି ଦିଆଯାଇଛି।
ଯେଉଁମାନେ ସାର୍ ମୃତ୍ୟୁବରଣ କରୁଛନ୍ତି ଗୋଟେ ପରିବାର କି ସେମିତି କ'ଣ କିଛି ଜଣା ପଡ଼ିଥିଲା?
ଏବେ ଆମେ କିଛି ଡିଟେଲ ମିଳିନି, ସବୁ ଡିଟେଲ ଆମେ ନେଉଛୁ। ଡିଟେଲ ନେଲା ପରେ ଆପଣଙ୍କୁ ଜଣେଇବୁ।
କିଛି ଉଚ୍ଚସ୍ତରୀୟ ତଦନ୍ତ ହେବ ଯେଭଳି ଭାବେ ଏତେ ଘଟଣା ହେଇଛି?
ତଦନ୍ତ ହେବ ବୋଲି।
ନିହାତି ଭାବେ ଆମେ ଆଲୋଚନା କରୁଥିଲେ ଯେ ବରିଷ୍ଠ ପୋଲିସ ଅଧିକାରୀ ରହିଥିଲେ, ସେ ସୂଚନା ଦେଉଥିଲେ ଯେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 12କୁ ବୃଦ୍ଧି ପାଇଛି, କାରଣ ଏକ ଘଣ୍ଟା ପୂର୍ବରୁ ଯେଭଳି ଭାବେ ଜିଲ୍ଲାପାଳ ନିଜେ ସୂଚନା ଦେଉଥିଲେ ଯେ 11 ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ ବର୍ତ୍ତମାନ ଆଉ ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁମାନେ କି ଚିକିତ୍ସାଧୀନ ଅବସ୍ଥା ରହିଥିଲେ ଏବଂ ନିଶ୍ଚିତ ଭାବେ ଗୋଟେ ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି ପାଇଛି ଏବଂ ଅନ୍ୟପଟେ ଯେଉଁ 6 ଜଣ ଆହତ ହୋଇଛନ୍ତି ସେମାନଙ୍କର ମଧ୍ୟ ଚିକିତ୍ସା ଜାରି ରହିଛି। ବିଶେଷ କରି ବ୍ରହ୍ମପୁର ଏମକେସିଜି ମେଡିକାଲର ରହିଛନ୍ତି ସେମାନଙ୍କର ମଧ୍ୟ ସେବାରେ ଉପଯୋଗ ହୋଇଛି। ଯଦି କହିବା ବ୍ରହ୍ମପୁର ମେଡିକାଲର ଯେଉଁ ଗୃହ, ସେଇ ଶବଗୃହରେ ବର୍ତ୍ତମାନ 11 ଜଣ ଯାହାକି ମୃତ ରହିଥିବା ବେଳେ ଅନ୍ୟ ଜଣେ ଅଛନ୍ତି ଯାହାକି ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି ପାଇଛି। ସମୟରେ ବର୍ତ୍ତମାନ ବ୍ରହ୍ମପୁର ତହସିଲଦାର ରହିଛନ୍ତି, ସେଇ ତହସିଲଦାର।
ବିଲକୁଲ, ଯାହା ପ୍ରତିକ୍ରିୟା ହସ୍ତଗତ ହୋଇଛି, ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି। ପୂର୍ବରୁ ଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ 11 ଜଣଙ୍କ ମୃତ୍ୟୁ ହୋଇଥିଲା, ବର୍ତ୍ତମାନ ସମୟରେ ଯାହା ତଥ୍ୟ ଆସୁଛି 12 ଜଣଙ୍କର ମୃତ୍ୟୁ ହୋଇଛି। ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ କରାଯିବ, କେଉଁଭଳି ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା, 12 ଜଣଙ୍କ ଜୀବନ ଯାଇଛି, 20ରୁ ଅଧିକ ଯାତ୍ରୀ ଆହତ ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ବର୍ତ୍ତମାନ ସମୟର ଚିତ୍ର ଆମେ ଦେଖାଉଛୁ, ଘଟଣାସ୍ଥଳରେ ଯେଉଁଭଳି ଭାବରେ ଚିତ୍ର ରହିଛି, ବସ୍ର ସମ୍ପୂର୍ଣ୍ଣ ଆଗ ଅଂଶ ଭାଙ୍ଗି ଚୁରମାର ହୋଇଯାଇଛି। ଗଞ୍ଜାମ ଦିଗପହଣ୍ଡିରେ ଗତକାଲି ବିଳମ୍ବିତ ରାତିରେ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି। କୈଳାସ, ସରକାରୀ ବସ୍ ସହ ଯେଉଁ କନ୍ୟାଯାତ୍ରୀ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେଲା, এই କନ୍ୟାଯାତ୍ରୀମାନେ କେଉଁଠାରୁ କେଉଁଠାକୁ ଯାଉଥିଲେ ସେ ବାବଦରେ କିଛି ଅପଡେଟ୍ ରହୁଛି କି?
ଦେଖନ୍ତୁ, ନିହାତି ଭାବେ ଏକ ବିବାହ ଭୋଜି ରହିଥିଲା। କନ୍ୟାଯାତ୍ରୀମାନେ ଯେଭଳି ଭାବେ ପାଟପୁର ଥାନା ଅନ୍ତର୍ଗତ ଯେଉଁ ଖଣ୍ଡ ଦେଉଳି ରହିଛି, ସେଇ ଖଣ୍ଡ ଦେଉଳି ଗାଁରୁ ପାଖାପାଖି 27 ଜଣ କନ୍ୟାଯାତ୍ରୀମାନଙ୍କୁ ଧରି ଯାହାକି ବ୍ରହ୍ମପୁର ଅଭିମୁଖେ ଯାଇଥିଲା ଏବଂ ବ୍ରହ୍ମପୁରର ହାତୀବନ୍ଧ ସାହିରେ ସେଇ ବିବାହ ହେଉଥିବା ନେଇ ମଧ୍ୟ ବର୍ତ୍ତମାନ ପ୍ରାରମ୍ଭିକ ସୂଚନା ମିଳିଛି। ଏବଂ ବିବାହ ଶେଷ ହେବା ପରେ ଜମାନ ଯେଉଁ ରହିଛନ୍ତି 27 ଜଣ ଯାତ୍ରୀ, 27 ଜଣ ଯାତ୍ରୀଙ୍କୁ ଧରି ଯେଭଳି ଭାବେ ଏହି ମିନି ବସ୍ ବାହାରିଥିଲା ଏବଂ ପରବର୍ତ୍ତୀ ସମୟରେ ଆଉ କିଛି ସମୟର ଦୂରତା ରହିଥିଲା, ପାଖାପାଖି 10ରୁ 12 କିଲୋମିଟର ଦୂରତା ରହିଥିଲା। ଆଉ କିଛି ସମୟ ପରେ ସେମାନେ ନିଜ ନିଜ ଗାଁରେ ପହଞ୍ଚି ଯାଇଥିଲେ ଏବଂ କିନ୍ତୁ ଗାଁରେ ପହଞ୍ଚିବା ପୂର୍ବରୁ ଏଭଳି ଭାବେ ନିଶ୍ଚିତ ଭାବେ ଗୋଟେ ବଡ଼ ଦୁର୍ଘଟଣା ଘଟିଲା, ଯେଉଁଥିରେ କି ବର୍ତ୍ତମାନ ସୁଦ୍ଧା 12 ଜଣଙ୍କର ପ୍ରାଣ ଯାଇଛି ଏବଂ ଅନ୍ୟ ପଟେ ଦେଖିବେ ପାଖାପାଖି 6 ଜଣ ଆହତ ହେଇ ଅବସ୍ଥାରେ ଅଛନ୍ତି ଏବଂ ଏହା ସହିତ ଯେଉଁମାନେ ରହିଛନ୍ତି ପାଖାପାଖି 6 ଜଣଙ୍କୁ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି ମଧ୍ୟ କରାଯାଇଛି। ଏବଂ ବିଶେଷ କରି ସେମାନଙ୍କୁ ଭିଡ଼କୁ ନିୟନ୍ତ୍ରଣ କରିବା ନିମନ୍ତେ ବ୍ୟବସ୍ଥା କରାଯାଇଛି ଏବଂ କେଉଁ କାରଣ ଯୋଗୁଁ ଏଭଳି ଭାବେ ଏତେ ବଡ଼ ଦୁର୍ଘଟଣା ହେଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଏନେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯିବ ଏବଂ କମିଟି ଗଠନ କରାଯିବା ପରେ କେଉଁ କାରଣ ଯୋଗୁଁ ହେଇଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ସ୍ପଷ୍ଟ ହୋଇନି, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ବୋଲି ସୂଚନା ମିଳିଛି। କିନ୍ତୁ ଗୋଟିଏ ପଟେ ଏ ଯୋଉ ମିନି ବସ୍ ରହୁଛି, ଯାହାକି କନ୍ୟାଯାତ୍ରୀ ଯୋଉ ବସ୍ ରହିଛି, ସେଇ ବସ୍ର ଡ୍ରାଇଭର ସାମାନ୍ୟ ଆହତ ହୋଇ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସାଧୀନ ହେଉଥିବା ବେଳେ ଅନ୍ୟପଟେ ଯୋଉ ରହିଛି OSRTC driver ଯିଏ ରହିଛନ୍ତି ସେ ମଧ୍ୟ ଗୁରୁତର ଆହତ ଅବସ୍ଥାରେ ଅଛନ୍ତି ଏବଂ ଦିଗପହଣ୍ଡି ମେଡିକାଲରେ ମଧ୍ୟ ସିଏ ଭର୍ତ୍ତି ରହିଥିବା ମଧ୍ୟ ସୂଚନା ମିଳିଛି। ତେବେ ନିହାତି ଭାବେ ଏଭଳି ଗୋଟେ ଦୁର୍ଘଟଣା ଘଟିଲା, ଯାହାଫଳରେ ଯାହାକି ବର୍ତ୍ତମାନ ସୁଦ୍ଧା 12 ଜଣଙ୍କର ପ୍ରାଣ ଯାଇଛି ଏବଂ ଅନ୍ୟପଟେ 6 ଜଣ ଯାତ୍ରୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆହତ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବ୍ରହ୍ମପୁର ପୋଲିସର ବର୍ତ୍ତମାନ ଗୋଟେ ବଡ ପଦକ୍ଷେପ ରହିଛି, କିଭଳି ଭାବେ ତଦନ୍ତ କରାଯିବ ସେ ନେଇ ମଧ୍ୟ ଆଲୋଚନା କରିବା। ଆମ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କଣ କହିବେ, ଆପଣ ଦେଖୁଛନ୍ତି କେମିତି ଘଟଣା ଘଟିଲା, କେତେ ଦୁଃଖଦାୟକ ଆଜ୍ଞା, କଣ କହିବେ?
ଘଟଣା ତ ଅତି ମାନେ ହେଇନଥିଲା।
ବିଲକୁଲ, ପୂର୍ବରୁ
ରାତି 1 ବେଳକୁ ଯେତେବେଳେ ଦୁର୍ଘଟଣା ଘଟିଛି, ତାହେଲେ ଉଭୟ ପଟୁ ଯେତେବେଳେ ଦୁର୍ଘଟଣା ଘଟିଛି ତାହେଲେ ଉଭୟ ପଟୁ ବାଢ଼େଇ ହେଇଛି। ଯାହା ଏପଟୁ ସେ ସେପଟୁ ଆସୁଥିଲା ଛୋଟ ଗାଡ଼ିଟା, ସେ ଏପଟକୁ ଏକ୍ସ ୱାଟି ଗାଡ଼ିଟା ଯାଉଥିଲା କଟକ ଭୁବନେଶ୍ୱର ପଟେ। ଉଭୟ ପଟେ ମୁହାଁମୁହିଁ ଯାହା ଦୁର୍ଘଟଣା ଘଟିଛି, ଯାହା ଜଣାପଡ଼ୁଛି ଉଭୟ ଡ୍ରାଇଭର ମାନଙ୍କର ହୁଏତ ତାର ଭୁଲ ଥିବ, ନହେଲେ ଏ ଛୋଟ ଗାଡ଼ିର ଭୁଲ ଥିବ। ଡ୍ରାଇଭର ବେହୋସ ଲାଗି ନିରୀହ ଲୋକଙ୍କର ଜୀବନ ଗଲା।
ଗୋଟେ ତଦନ୍ତ କରାଯିବ,
ଏଇଟା ନିହାତି ଆବଶ୍ୟକତା, ଗୋଟେ ତଦନ୍ତ କରିବା କଥା। ଏମାନେ ଏମିତି ପ୍ରକାର ଡ୍ରାଇଭିଂ କରୁଛନ୍ତି, ସାଧାରଣ ଲୋକ ଗାଡ଼ିରେ ଯିବାକୁ ହେଲେ ଭୟ କରିବେ।